ଆପଣଙ୍କ ଫୋନରେ ଏଇଠି ଫଟୋ ଉଠାଉଥିବେ। ଏଇ ଫଟୋ ଉଠାଇଲା ଭିତରେ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଏ ଆପ୍ଲିକେସନ୍ ୟୁଜ୍ କଲା ପରେ ଆପଣ ପୁରା ହାଇ କ୍ୱାଲିଟିର ଫଟୋ ଉଠାଇବାକୁ ମିଳିବ। ଏଥିରେ ପୁରା DSLR ଟାଇପ୍ର ଫଟୋ ଉଠାଇ ପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା 2 MBରୁ କମ୍ ଅଟେ। ଜୟ ଜଗନ୍ନାଥ, ମୁଁ ହେଉଛି ମନ୍ଦାରଞ୍ଜନ ବେହେରା। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯଦି କ୍ୟାମେରା ସିକ୍ରେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାହା ପ୍ରଥମେ ଦେଖିପାରିବେ।
You serious?
ସେ କ୍ୟାମେରା ଆପ୍ଲିକେସନ୍ ମୁଁ ଭିଡ଼ିଓ ଲାଷ୍ଟକୁ ଜଣେଇଦେବି, ଆପଣ ଚାହିଁଲେ ସେଇଠୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ପ୍ରଥମେ କ୍ୟାମେରା ଆପ୍ଲିକେସନ୍ ଓପନ୍ କରିବା। ଏଠି ଯାହା ଯାହା ପରମିସନ୍ ମାଗିବ, ତାକୁ ଆପଣ ପ୍ରଥମେ ଆଲାଉ କରିବେ। ଦେଖନ୍ତୁ, ଏ କ୍ୟାମେରା ଆପ୍ଲିକେସନ୍ଟା ଓପନ୍ ହେଇଯିବ। ମୁଁ ଆଗରୁ ଏଇ ଆପ୍ଲିକେସନ୍ଟା ଇନଷ୍ଟଲ୍ କରି ରଖିଛି। ଏଥିରେ ଖାଲି ଫଟୋ ଉଠାଇବ ନା, ଆପଣମାନେ ବହୁତ ସାରା ଫଟୋ ଉଠାଇବାକୁ ମିଳିବ। ଏଠି ଯଦି ଆପଣଙ୍କ ଅଟୋ ବ୍ରାଇଟନେସ୍ କି ବ୍ରାଇଟନେସ୍ ସିଲେକ୍ଟ ହେଇଥାଏ, ଆପଣ ତାରି ଉପରେ କ୍ଲିକ୍ କରିବେ। ଆପଣ ପୁରା ଏକା ଟାଇପ୍ର ପୁରା ଫଟୋ ଉଠାଇବାକୁ ମିଳିବ। କେଉଁଠି ଅନ୍ଧାର କି ଝାପ୍ସା ଫାପ୍ସା ଆସିବାର ଚାନ୍ସ ଏତେ ବି ନାହିଁ। ଖାଲି ଏତିକି ଆପଣଙ୍କ ଲୋ ତା ଉପରେ କ୍ଲିକ୍ କଲା ପରେ ଆପଣ ବ୍ରାଇଟନେସ୍ ବଢ଼ାଇ ପାରିବେ କି କମେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଖାଲି ଏତିକି ନା, ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଟାଇମ୍ ପକାଇ ପାରିବେ। ଆପଣ ଯେକୌଣସି ଭିଡ଼ିଓ କରନ୍ତି, ଏଠି ରିପିଟ୍ ଅପସନ୍ ଥିବ, ରିପିଟ୍ ଅଫ୍ ଅନ୍ କରିପାରିବେ। ଆପଣ ଆପଣଙ୍କ ପ୍ଲେ ଷ୍ଟୋରରୁ ଆସିକି ସର୍ଚ୍ଚ କରିଦେବେ ଓପନ୍ କ୍ୟାମେରା, ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ଆପଣ ଚାହିଁଲେ ସେଇଠୁ ଡାଉନଲୋଡ଼୍ କରିପାରିବେ।